ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶା ଚ୍ୟାନେଲ। ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାହିଁକି ନା ମୁଁ ସବୁଦିନ ଆପଣଙ୍କ ପାଇଁ ନେଇକି ଆସୁଛି ବଢ଼ିଆ ବଢ଼ିଆ ଗାଡ଼ି ମଡେଲ୍ସ ଆଉ ଷ୍ଟକ୍ସର ଭିଡ଼ିଓ। ଆଜି ସେଇଭଳି ଭାବରେ ଆମେ ଆସି ପହଞ୍ଚିଛୁ ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟରେ। ଅଳ୍ପ କିଛି ଗାଡ଼ି ଅଛି, କିନ୍ତୁ ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଆପଣଙ୍କ ଫେଭରେଟ୍ ଗାଡ଼ି ଡିଜାୟାର ଅଛି, ଆପଣଙ୍କର ସେଡାନ୍ ପାଇପାରିବେ ମାତ୍ର 2 ଲକ୍ଷ ବଜେଟ୍ରେ, 2016ର ଗାଡ଼ି, ପୁଣି ଡିଜେଲ ଭ୍ୟାରିଏଣ୍ଟରେ। ତା ସହିତ ହୋଣ୍ଡା ସିଟି ପାଇପାରିବେ ଏକଦମ କମ୍ ରେଟ୍ରେ। ଆଉ ମୋ ସହିତ ରହିବେ ବ୍ରାଣ୍ଡ ନ୍ୟୁ ସୋରୁମ୍ର ଓନର ସନ୍ତୋଷ ଭାଇ। ନମସ୍କାର ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ପୁଣି ଦେଖା ହେଲା 2026ରେ।
26ରେ।
2025ରେ ଦେଖା ହେଇଥିଲା।
25ରେ ଦେଖା ହେଇଥିଲା।
ଏତେ ବର୍ଷ କୁଆଡ଼େ ଯାଇଥିଲେ?
ଭିଡିଓ ସେତେ ପଡୁନଥିଲା ଆଉ ସେମିତି ହେଇଯାଉଥିଲା ଆଉ।
ତ ବର୍ତ୍ତମାନ ସନ୍ତୋଷ ଭାଇ ଆମ ସହିତ ଅଛନ୍ତି ଆଜି। କଂଗ୍ରାଚୁଲେସନ ଫର ନ୍ୟୁ ସୋରୁମ୍। ଆଉ ଭାଇ ଆମକୁ ଡାକିଛନ୍ତି ଆଜି, ବଢିଆ ବଢିଆ ଗାଡ଼ି ଦେଖିବେ ଆଉ ପ୍ରମିସ୍ କରିଛନ୍ତି ଆଜିର ଯୋଉ ରେଟ୍ ରହିବ, ଯୋଉ ଗାଡ଼ି ରହିବ, ଭିଉର୍ସମାନଙ୍କୁ ଡେଫିନେଟଲି ଭାଇ ଦେବାଶିଷ ଭାଇ ପସନ୍ଦ ଆସିପାରିବ। ତେଣୁକରି ଆପଣମାନେ ଆସିକି ପହଞ୍ଚନ୍ତୁ ଡିଲରସିପ୍ର ନେଇ।
ଖଣ୍ଡେଶ୍ୱର ମୋଟର ରହୁଛି।
ଖଣ୍ଡେଶ୍ୱର motor.
Khandeswar motor.
Location?
Location ଆମର ଯଦି କଟକ ପଟୁ ଆସୁଛନ୍ତି, ପଳାଶୁଣି ଛକ ଅଛି। ପଳାଶୁଣି ଛକରୁ ଜଷ୍ଟ 200-300 ମିଟର ଭିତରେ ହବ।
200-300 ମିଟର ଭିତରେ ହବ। ଆମେ ନହେଲେ
ହାଟ ଅଛି, ହାଟଠୁ ଜଷ୍ଟ 100 ମିଟର ହବ।
ନହେଲେ ଆମେ ବାଇପାସ୍ ଦେଇକି ବି ଆସିପାରିବା।
ବାଇପାସ୍ ଆସିଲେ ଯୋଉଠି ବି ଡାଉଟ୍ ଲାଗିବ, ସ୍କ୍ରିନରେ ନମ୍ବର ଅଛି, କଲ୍ କଲେ ଆମେ ଯାଇକି ନିଜେ ନେଇ
ଦେଇକି ୟୁଟର୍ନ ମାରିକି ଆସିପାରିବା। କଲ୍ ନେଇକି ଆସିପାରିବ। ଓକେ, ଆଜି ଆମେ ଗାଡ଼ି ଡିଜାୟାର କେତେ ଖଣ୍ଡ କ'ଣ ଦେଖିବା?
ଡିଜାୟାର ଦେଖିବା, 3 ଖଣ୍ଡ ଦେଖିବା।
3 ଖଣ୍ଡ ଦେଖିବା। ହୋଣ୍ଡା ସିଟି।
ଡିଜାୟାର 3 ଖଣ୍ଡ ଦେଖିବା, ହୋଣ୍ଡା ସିଟି ଦେଖିବା, ବୋଲେରୋ B6 optional ଅଛି, B6 ଅଛି ଦିଟା ଦେଖିବା। ଆଉ ସେଲ୍ ଗାଡି ଅଛି।
ଆଉ ପ୍ଲସ୍ ଆଉ ଯେତିକି ଅଛି ସେ ତ ଲିଫ୍ଟିଂରେ ଅଛି।
ଆହୁରି ଆସିବାର କାମ ହଉଛି ନା ଗ୍ୟାରେଜରେ, ସେଥିପାଇଁ ଏଠି
ଲାଷ୍ଟ ଆମେ କଥା ହେଇଯିବା ସବୁ ନୂଆ ବର୍ଷର କ'ଣ କ'ଣ ଅଫର ରହିଲା, କ'ଣ ଡିଟେଲ୍ସ ରହିଲା, ସେ ବିଷୟରେ ଲାଷ୍ଟ ଆମେ କଥା ହେଇଯିବା। କିନ୍ତୁ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡିଓ ଖଣ୍ଡେଶ୍ୱର ମୋଟର୍ସରେ। ତ ଭାଇମାନେ, ବର୍ତ୍ତମାନ ଆମେ ଅଛୁ ଖଣ୍ଡେଶ୍ୱର ମୋଟରରେ ସନ୍ତୋଷ ଭାଇଙ୍କ ସହିତ। ଆପଣମାନେ ଦେଖିପାରୁଥିବେ ଗାଡ଼ି, ବଢ଼ିଆ ବଢ଼ିଆ ଗାଡ଼ି ଅଛି। କିନ୍ତୁ ଆମେ ପ୍ରଥମେ ଷ୍ଟାର୍ଟ କରିଦେବା ଏଇ ସିଜନରେ ଡିଜାୟାର ଆପଣମାନେ ଖୋଜୁଥିବେ। ସନ୍ତୋଷ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ପ୍ରଥମ ଗାଡ଼ିରୁ ଷ୍ଟାର୍ଟ କରିବା।
ହଁ, ପ୍ରଥମ ଗାଡି ଆମର ଡିଜାୟାର ଅଛି। ଆମର ତ ପ୍ରାୟ ଡିଜାୟାର ବେଶୀ ଆଭେଲେବଲ ରହେ, ଡିଜାୟାର ରହେ, ବୋଲେରୋ ରହେ। ଏ ଡିଜାୟାର ଅଛି, 2021ର ଅଛି, 21 ଲାଷ୍ଟର ଅଛି। ପ୍ରାଇସ୍ ରଖିଛୁ 6 ଲକ୍ଷ 70 ରଖିଛୁ, ତାପରେ ଭଲ ନେଗୋସିଏସନ ହବ।
ଆଚ୍ଛା, ଏଇଟା ଆମର ଭିଏକ୍ସଆଇ ମଡେଲ ଅଛି?
ଭିଏକ୍ସଆଇ ଅଛି, ଫାଷ୍ଟ ଓନର ଅଛି।
ତ ଏଇଟା ରହିଲା ଆପଣ ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ ଅଛି। ପ୍ରଥମ କଥା, ଫାଷ୍ଟ ଓନର। କିଲୋମିଟର କ'ଣ ରନିଂ ଅଛି ଭାଇ?
ଏଟା କିଲୋମିଟର ଚାଲିଛି 53,000 ଚାଲିଛି।
53,000 ଟୋଟାଲ ଚାଲିଛି?
53,000 ଟୋଟାଲ।
ଆଚ୍ଛା, ଗାଡ଼ିରେ କ'ଣ ଫାସିଲିଟି ସବୁ ଅଛି?
ଭିଏକ୍ସଆଇ ପ୍ଲସ୍ ଅଛି ଆମର, ଚାରିଟା ଯାକ ପାୱାର ୱିଣ୍ଡୋ ରହିବ, ସେଣ୍ଟ୍ରାଲ ଲକ୍ ରହିବ। ଆଉ ଆଣ୍ଡ୍ରଏଡ ବି ଲାଗିଯାଇଛି।
ଓକେ, ତାମାନେ କହିବାକୁ ଗଲେ ଆପଣ ଗାଡ଼ି ସହିତ ଅଲରେଡି ମାଇଲେଜ କେତେ କ'ଣ ଦେଖିବ?
ମାଇଲେଜ ସେଇ 20 ପ୍ଲସ୍ ଆସିବ।
ଆଚ୍ଛା, ଇଏ ଆମର ପ୍ରାଇସ୍ କେତେ କହିଲେ?
670 ରଖିଛି, ତାପରେ ଭଲ ନେଗୋସିଏସନ ହବ।
670 ଉପରେ ଆପଣ ନେଗୋସିଏସନ।
21 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡି।
ଓକେ, ଫାଷ୍ଟ ଓନର ଗାଡ଼ି। ଇଏ ଆପଣଙ୍କର ଡାଉନ ପେମେଣ୍ଟ ଯଦି କହିବା, କେତେ କ'ଣ ଡାଉନ?
ସେଇ ଲକ୍ଷେରୁ ଲକ୍ଷେ 10 20 ଦିଅନ୍ତୁ।
ଆଚ୍ଛା, ଲକ୍ଷରୁ ଲକ୍ଷେ 10 ଓକେ, ଫାଷ୍ଟ ଡିଜାୟାର ଦେଖିଲେ, ସେକେଣ୍ଡ ଡିଜାୟାର ଆମେ ଦେଖିବା କମର୍ସିଆଲ।
ଲକ୍ଷେ 10 20 ଦେଲେ ହେଇଯିବ। କମର୍ସିଆଲ ଅଛି। ଇଏ 2023 ଲାଷ୍ଟର ଅଛି, ଇଏ ବି ଭିଏକ୍ସଆଇ ଅଛି। ଇଏ ପ୍ରାଇସ୍ ରଖିଛୁ 6,98,000 ରଖିଛୁ, ତାପରେ ନେଗୋସିଏସନ ହବ।
ଆଚ୍ଛା, ଏଇଟା ଆମର ରହିଲା, ଇଏ ବି ପେଟ୍ରୋଲ ଭ୍ୟାରିଏଣ୍ଟ?
ହଁ, ପେଟ୍ରୋଲ 23 ଲାଷ୍ଟର ଅଛି।
ତ ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
ଷ୍ଟେପିନ୍ ୟୁଜ୍ ହେଇନି।
ଷ୍ଟେପିନ୍ ଆପଣ ୟୁଜ୍ ହେଇନି?
ୟୁଜ୍ ହେଇନି। ଇଏ ରନିଂ କରିଛି 25,000 କିଲୋମିଟର।
ଆଚ୍ଛା, ତ ଭିତର କଣ୍ଡିସନ ଆପଣ ଦେଖିଦିଅନ୍ତୁ, ଭିତରେ ଆମେ ଟିକେ ଦେଖିଦେବା। ବାକି ରହିଲା, ଏଥିରେ ବି ଆଣ୍ଡ୍ରଏଡ ଲାଗିଯାଇଛି ଭାଇ?
ହଁ, ଏଥିରେ ବି ଆଣ୍ଡ୍ରଏଡ, ସବୁ ଗାଡ଼ିରେ ଆଣ୍ଡ୍ରଏଡ ଲାଗିଯାଇଛି।
ଓକେ, ତ ଏଠି ପାୱାର ୱିଣ୍ଡୋ, ସେଣ୍ଟ୍ରାଲ
ଏଟା ଆମ ଅଫିସ ତରଫରୁ ସେଟା ଗୋଟେ ଗିଫ୍ଟ ରଖାଯାଇଛି।
ଆଚ୍ଛା, ଓକେ। ତ ବର୍ତ୍ତମାନ କଥା ହଉଛି ଆମେ ୟାର ମାଇଲେଜ ବି ସେଇଆ ସେମ୍?
ସେଇ ସେମ୍ ଆସିବ।
Same mileage.
20-22 mileage ପଳେଇ ଆସିବ। ୟାର ବି ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି।
ଇଏ ରହିଲା କମର୍ସିଆଲ ରେଜିଷ୍ଟ୍ରେସନ ଅଛି ଗାଡ଼ି। ଇଏ ୟା ଡାଉନ ପେମେଣ୍ଟ କେତେ ରହିବ, କମର୍ସିଆଲ ଯେହେତୁ ଅଛି?
ୟାର ବି ସେଇ ଲକ୍ଷେରୁ ଲକ୍ଷେ 10 20 ଦିଅନ୍ତୁ।
ଲକ୍ଷେ ଲକ୍ଷେ 10।
ଲକ୍ଷେ 10 20।
ଓକେ, ଆମେ ନର୍ମାଲ ଜାଣିଛୁ କଣ, କମର୍ସିଆଲ ଗାଡ଼ିରେ ଟିକେ ଡାଉନ ପେମେଣ୍ଟ ଅଧିକା ରହେ।
ଆମେ କରେଇଦେବୁ।
ଆମେ କରିଦେବୁ।
କରେଇଦେବୁ ଆରାମସେ।
ତାପରେ ନେକ୍ସଟ?
23 ଲାଷ୍ଟର ଅଛି ବା 24ର।
ତାମାନେ କମ୍ପାନୀ ୱାରେଣ୍ଟିରେ ବି ଥିବ?
ୱାରେଣ୍ଟି ବି ଅଛି।
କମ୍ପାନୀ ୱାରେଣ୍ଟି ବି ଅଛି।
କମ୍ପାନୀ ୱାରେଣ୍ଟି ଅଛି।
ତାପରେ ଆମେ ଦେଖିବା ଆଉ ଗୋଟେ ଡିଜାୟାର ଆସିଗଲା। ଇଏ
ଏଇଟା ଅଛି 20 ଡିସେମ୍ବରରେ ଅଛି। 21ର ଧରିକି ଚାଲନ୍ତୁ। ୟା ପ୍ରାଇସ୍ ରଖିଛୁ 6 ଲକ୍ଷ 40 ରଖିଛୁ, ତାପରେ ନେଗୋସିଏସନ ହବ।
ନେଗୋସିଏସନ ଅଛି, ଓକେ।
ନେଗୋସିଏସନ ଅଛି।
ଇଏ ଆପଣ ରହିଲା ପେଟ୍ରୋଲ ଭ୍ୟାରିଏଣ୍ଟ।
ହଁ, ପେଟ୍ରୋଲ। ଇଏ ବି ଭିଏକ୍ସଆଇ ଅଛି।
ଇଏ ବି ଏଥିରେ ଇଏ ବି ଆଣ୍ଡ୍ରଏଡ ଲାଗିଛି?
ଫାଷ୍ଟ ଓନର ଅଛି। ଇଏ ବି ଆଣ୍ଡ୍ରଏଡ ଲାଗି, ସବୁ ଗାଡ଼ିରେ ଆଣ୍ଡ୍ରଏଡ ଲାଗିଛି।
ସବୁ ଗାଡ଼ିରେ ଆଣ୍ଡ୍ରଏଡ ଲାଗିକି ଅଛି ଭାଇମାନେ ଦେଖନ୍ତୁ। ତ ତେଣୁକରି ମ୍ୟୁଜିକ ପାଇଁ ଟେନସନ ନାହିଁ, କ୍ୟାମେରା ପାଇଁ ବି ଟେନସନ ନାହିଁ।
କ୍ୟାମେରା ପାଇଁ ବି ଟେନସନ ନାହିଁ।
ଓକେ, ତ ୟା ଟାୟାର କଣ୍ଡିସନ ମୁଁ ପଛପଟେ ଦେଖୁଛି, ଷ୍ଟେପିନ୍ ୟାର ପଛପଟେ। ବାକି ରହିଲା ପେପର ପତ୍ର ସବୁ ଓକେ?
ପେପର ଅପଡେଟ୍ ଅଛି।
ଇନ୍ସୁରାନ୍ସ ଭ୍ୟାଲିଡ ଅଛି ନା ହବ?
ଇନ୍ସୁରାନ୍ସ ଯୋଉ ଗାଡ଼ିରେ ନଥିବ ଆମେ କରିକି ଦେବୁ ବର୍ଷେ। ଫାଷ୍ଟ ପାର୍ଟି ଆମ ତରଫରୁ ସେଇଟା ଆମେ କରିକି ଦଉଛୁ। ଓନରସିପଟା ଫ୍ରି ଅଛି, ତାକୁ ବି କରିକି ଦଉଛୁ। ଘର ପର୍ଯ୍ୟନ୍ତ ତେଲ ବି ପକେଇକି ଦଉଛୁ।
ଓକେ, ତ ଆମେ ଦେଖିଲୁ ତିନିଟା ଡିଜାୟାର ଆମେ ଦେଖିଲୁ ବ୍ୟାକ୍ ଟୁ ବ୍ୟାକ୍। ତାପରେ ଆମେ ପଳେଇ ଆସିବା ହୋଣ୍ଡା ସିଟି।
ଇଏ ହୋଣ୍ଡା ସିଟି ଡିଜେଲ ଅଛି, 2015 ନଭେମ୍ବର ଅଛି। ଇଏ ବି ଫାଷ୍ଟ ଓନର ଅଛି। ମାଇଲେଜ ବି ଆପଣଙ୍କୁ ସେଇ 26-27 ମାଇଲେଜ ପଳେଇ ଆସିବ। ୟା ପ୍ରାଇସ୍ ରଖିଥିଲୁ 5 ଲକ୍ଷ 20।
ୟାର ରନିଂ କେତେ?
ପ୍ରିଭିୟସ୍ ଭିଡ଼ିଓ ବି ଯିଏ ଦେଖିଥିଲେ, 5 ଲକ୍ଷ 20 ରଖିଥିଲୁ। ଏବେ ଫାଇନାଲ ପ୍ରାଇସ୍ ରଖିଛୁ 4 ଲକ୍ଷ 50ରେ, ସବୁ କରିକି ଦେବୁ। ଏଥିରେ ଡିପି 30ରୁ 40 ହଜାର ଡାଉନ ପେମେଣ୍ଟ ଦେଲେ ହେଇଯିବ।
ଓକେ, ରନିଂ କେତେ କ'ଣ ଅଛି ଏଇଟା?
ରନିଂ ଇଏ ଚାଲିଛି 72,000 ଚାଲିଛି।
ଇଏ ଟୋଟାଲ 72,000 ସିଟ୍ କଭର ମୁଁ ଆପଣଙ୍କୁ ଦେଖେଇ ଦଉଛି।
ହଁ, 72,000 ଚାଲିଛି।
ଦେଖନ୍ତୁ, ଗୋଟେ ବଢିଆ ସ୍ପୋର୍ଟି ସିଟ୍ କଭର ଅଛି। ତା ଦେହରେ ବ୍ଲୁଟୁଥ ମ୍ୟୁଜିକ୍ ସିଷ୍ଟମ ଆପଣ ପାଇପାରିବେ।
ସବୁ ଗାଡ଼ିର ବ୍ରାଣ୍ଡ ନ୍ୟୁ ସିଟ୍ କଭର ଅଛି।
ଓକେ, ପଛ ଟାୟାର କଣ୍ଡିସନ ମଧ୍ୟ ଦେଖି ଦିଅନ୍ତୁ। ଆଚ୍ଛା, ଇଏ ଆମର ମାଇଲେଜ କେତେ ଦେଖେଇବ?
ମାଇଲେଜ 26-27 ପ୍ଲସ୍ ଆସିବ।
26-27।
ଡିଜେଲ ଅଛି ବା।
ଓକେ, ଆଉ ଯଦି ୟାର ଡାଉନ ପେମେଣ୍ଟ ଦେଖିବା?
ୟାର 30ରୁ 40 ଦିଅନ୍ତୁ, କରିଦେବା।
ମାତ୍ର 30 40?
ମାତ୍ର 30 40।
ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ୟାର 5 ଲକ୍ଷ 20 ରଖିଥିଲି। ଏବେ ଫାଇନାଲ ରଖିଛି 4 ଲକ୍ଷ 50।
ଇଏ ଓନରସିପ କ'ଣ ଅଛି?
ଫାଷ୍ଟ ଓନର ଅଛି।
First owner.
First owner, diesel.
Okay, ତ ହୋଣ୍ଡା ସିଟି ଯେଉଁମାନେ ଚାହୁଁଛନ୍ତି, ତୁରନ୍ତ ଆସିକି ପହଞ୍ଚି ଯାଆନ୍ତୁ। ତାପରେ ଆମେ ଦେଖିଦେବା ସେଭ୍ରୋଲେଟର ଗୋଟେ ସେଲ୍ ଦେଖିଦେବା।
ଇଏ ଗୋଟେ ବାଇକ୍ ପ୍ରାଇସ୍ ରେ, ଗୋଟେ ବୁଲେଟ ପ୍ରାଇସ୍ ରେ ଦେବି 1,99,000ରେ। 2016ର ଫାଷ୍ଟ ଓନର, ଡିଜେଲ ଅଛି। ମାଇଲେଜ ଆପଣଙ୍କର 23-24 ମାଇଲେଜ ପଳେଇ ଆସିବ।
ହୁଁ ହୁଁ
1,99,000 ମୁଁ ସବୁ କରିକି ଦେବି।
1,99,000।
2016ର ଫାଷ୍ଟ ଓନର, ଡିଜେଲ ଭେରିଏଣ୍ଟ।
ଓକେ, ଇଏ ରହିଲା ଆପଣଙ୍କର ଡିଜେଲ।
ଡିଜେଲ ଅଛି।
ତ ଗାଡ଼ି ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ପଛପଟ କଣ୍ଡିସନ ମଧ୍ୟ ଦେଖିଦିଅନ୍ତୁ। ମାତ୍ର ବୁଲେଟ ପ୍ରାଇସରେ ଆପଣ ଗୋଟେ ନେଇକି ଯାଇପାରିବେ ସେଭ୍ରୋଲେଟର ସେଲ୍, ଯୋଉଟାକି ଆକ୍ଚୁଆଲି ଡିଜେଲ ଭ୍ୟାରିଏଣ୍ଟରେ ପାଇବେ। ଇଏ ହେଉଛି ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି ଗାଡ଼ି। ଆଉ ତାପରେ ସବୁଠୁ ବଡ଼ କଥା ହେଉଛି, ସେଭ୍ରୋଲେଟ୍ ଭଳିଆ ବ୍ରାଣ୍ଡ, ଯୋଉଟାକି ଆକ୍ଚୁଆଲି କହିବାକୁ ଗଲେ ଗୋଟେ ପ୍ରିମିୟମ ବ୍ରାଣ୍ଡ, ଆପଣ ଦେଖିବାକୁ ପାଇବେ। ତ
ଏଥିରେ ବି ସୋନିର ଗୋଟେ ମ୍ୟୁଜିକ ସିଷ୍ଟମ ଲାଗିଛି।
ଅଲରେଡ଼ି ଲାଗିଛି?
ହଁ, ସୋନିର।
ତ ଦେଖିଦିଅନ୍ତୁ, ଭିତର କଣ୍ଡିସନ ମଧ୍ୟ ଦେଖିଦିଅନ୍ତୁ। ତ ପଛପଟ ସିଟ୍ କଭର ଗୁଡ଼ାକ ଦେଖିଦିଅନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ସିଟ୍ କଭର ଆପଣଙ୍କର ପଡ଼ିକି ଅଛି, ୱାଶ ପଲିସ ହେଇକି ଅଛି, ଖାଲି ଧୁଆ ହବ ଆପଣଙ୍କର ଯାହା ଗାଡ଼ି। ଓକେ, ଟାୟାର ବି ଆପଣଙ୍କର ନୂଆ କଣ୍ଡିସନ ଟାୟାର ଆପଣ ଦେଖିବାକୁ ପାଇବେ। ଆଚ୍ଛା, ଏଇଟା କ'ଣ ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ହବନି, ଆକୁ କ୍ୟାସରେ ପରଚେସ୍ କରିବାକୁ ପଡ଼ିବ।
1,99,000 ରଖିଛନ୍ତି।
1,99,000 ଫାଇନାଲ ରଖିଛି।
Negotiation, final price?
Final ରଖିଛି।
ଓକେ, ୟା ପରେ ଆଉ
16ର ଫାଷ୍ଟ ଓନର ବା ଡିଜେଲ, ମାଇଲେଜ ଆସିବ 23-24।
16ର ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ଡିଜେଲ, ଓକେ। ତ ଗାଡ଼ି ଦେଖନ୍ତୁ, ଗୋଟେ ସେଡାନ କ୍ଲାସର ଗାଡ଼ି ଆପଣ ଦେଖିବେ। ଯଦି ଆପଣ ମାର୍କେଟରେ ଇଣ୍ଡିଗୋ ଖୋଜୁଛନ୍ତି ଭାଇ, ଇଣ୍ଡିଗୋ ଖୋଜନ୍ତୁନି, ଗୋଟେ 2 ଲକ୍ଷ ବଜେଟରେ ଆପଣ ନେଇପାରିବେ 2016।
1,99,000 ପାଖକୁ ଆସିଲେ ଆଉ କିଛି କରିବୁ।
ଆଉ କିଛି କରା ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବର୍ତ୍ତମାନ ବାଲେନୋ।
ଆଉ କିଛି କରିବୁ। ପଳେଇଛି, ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି?
ହଁ, 24ର ଥିଲା, ବୁକିଂ ହେଇଯାଇଛି।
ଆଚ୍ଛା, ବର୍ତ୍ତମାନ ଆମେ ଗାଡ଼ି ତ ଲିମିଟେଡ ଗାଡ଼ି ଦେଖିଲେ ଭାଇ।
ଆହୁରି ଅଛି ଗାଡ଼ି, ଆହୁରି 3 ଘଣ୍ଟା କାମ ହଉଛି। ବୋଲେରୋ B6 optional ଅଛି ଗୋଟେ। ଆଉ ଗୋଟେ B6 ଗୋଟେ ଅଛି, ଦିଟା ଯାକ ଅଛି। 20 ଡିସେମ୍ବର ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
7 ସିଟର, ବୋଲେରୋ 7 ସିଟର।
ଓକେ, ସେ କେବେ ଆସିବ ଷ୍ଟକକୁ?
ଆଜି ସନ୍ଧ୍ୟାରେ ପଳେଇ ଆସିବ।
ପଳେଇ ଆସିବ। ଟିକେ ଫଟୋ ପଠେଇଦେବେ, ଆଡ୍ କରିଦେବା ଭିଡ଼ିଓରେ।
କଷ୍ଟମର କଲ୍ କଲେ ଆମେ ଫଟୋ ପଠେଇଦେବୁ, ଭିଡ଼ିଓ କଲ୍ ବି ଦେଖିଦେବୁ।
ବାକି ରହିଲା ଯୋଉ ନମ୍ବର ଫ୍ଲାସ୍ ହଉଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ।
ହ୍ୱାଟ୍ସଆପ୍ କରିପାରିବେ।
ଲୋକେସନଟା ଟିକେ କହିଦିଅ।
ଲୋକେସନ ଆମର ଯଦି କଟକ ପଟୁ ଆସୁଛନ୍ତି, ପଳାଶୁଣି ଛକ। ପଳାଶୁଣି ଛକରୁ ଓହ୍ଲେଇ କଲ୍ କଲେ ଆମେ ନେଇ ଆସିବୁ, ନାଇଁ ଛକଠୁ ଜଷ୍ଟ 200-300 ମିଟର ହବ ଭିତରକୁ।
ଆଚ୍ଛା, ତା ପାଖରେ ରହିଲା ଆଉ କେତେଟା କ୍ଲଜ୍ ବିଷୟରେ କଥା ହେବା। ଆଚ୍ଛା, ମିନିମମ୍ ଡାଉନ୍ ପେମେଣ୍ଟ କେତେ ରଖିବା?
ମିନିମମ୍ ଡାଉନ ପେମେଣ୍ଟ ସେଇ ଲକ୍ଷେରୁ ଲକ୍ଷେ 10 20 ରହିଯିବ। ନା, ସରି, ହୋଣ୍ଡା ସିଟି ଅଛି, 30ରୁ 40 ଦେଲେ ଡାଉନ ପେମେଣ୍ଟ ହେଇଯିବ।
ଡାଉନ୍ ପେମେଣ୍ଟ ହେଇଯିବ, ମିନିମମ୍ ଡାଉନ୍ ପେମେଣ୍ଟ। ସେ ପୁଣି ସେଡାନ କ୍ଲାସର ଗାଡ଼ି।
ସେଡାନ କ୍ଲାସ।
ହୋଣ୍ଡା ସିଟି ଭଳିଆ ଗାଡ଼ି।
ଡିଜେଲ।
ଆଚ୍ଛା, ମିନିମମ୍ ଗାଡ଼ି ଆମର ଷ୍ଟାର୍ଟ ହେଉଛି 1,99,000।
1,99,000।
1,99,000 ଷ୍ଟାର୍ଟ, ଓକେ।
1,99,000ରୁ 7 ଲକ୍ଷ, 7.5 ଲକ୍ଷ ପର୍ଯ୍ୟନ୍ତ ଅଛି।
ଓକେ, ବାକି ରହିଲା ଏଇ ଯୋଉ 3 ଖଣ୍ଡ ଡିଜାୟାର ଅଛି, ଏଇ 3 ଖଣ୍ଡ ଡିଜାୟାର ଡାଉନ୍ ପେମେଣ୍ଟ ଲକ୍ଷେ?
ଲକ୍ଷେ, ଲକ୍ଷେ 10 20 ଏମିତି ଆଉ।
3 ଖଣ୍ଡ ଡିଜାୟାର।
ଏଥିରେ ଲାଗିଯିବ ସେଇ ଲକ୍ଷେ 10 ଭଳିଆ ଲାଗିଯିବ, 20 ଭଳିଆ। ଏଥିରେ ବି ସେଇ ଲକ୍ଷେ 10 20 ଲାଗିଯିବ। ସେଥିରେ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଆଚ୍ଛା, ଥାର୍ଡଟାରେ, ଓକେ।
ହଁ।
ଫାର୍ଷ୍ଟଟାରେ, ଓକେ।
ଫାର୍ଷ୍ଟଟାରେ।
ତ ଆଉ ବାକି ରହିଲା ଆମର ଓନରସିପ କେତେ ଦିନ ଭିତରେ ହଉଛି?
ଆମର ସେମ୍ ଡେରେ ଅନଲାଇନ କରିକି ଡେଲିଭରି କରୁ ଏଠୁ।
ସେମ୍ ଡେରେ?
ସେମ୍ ଡେରେ ଅନଲାଇନ କରିକି ଡେଲିଭରି।
ବାକି ଇନ୍ସୁରାନ୍ସ ପାଇଁ ଯୋଉଗୁଡାକ
ଇନ୍ସୁରାନ୍ସ ଯୋଉଥିରେ ନଥିବ, ଫାଷ୍ଟ ପାର୍ଟି ଆମେ କରିକି ଦବୁ ଆମ ତରଫରୁ। ଆଉ interior polish, engine wash, engine polish, total body polish କରିକି, ଯୋଉଟା କି ୱାନ୍ ଇୟର ରହିବ, ସବୁ କରିକି ଆମେ ଦଉଛୁ।
କରିକି ଆମେ ଦେଇଦେବା।
ଇନ୍ସୁରାନ୍ସ କରୁଛୁ, ଓନରସିପ ଟ୍ରାନ୍ସଫର ଆମେ କରୁଛୁ।
ଓକେ, ଠିକ ଅଛି। ତ ଭାଇମାନେ, ଆପଣମାନେ ଦେଖୁଥିଲେ ଖଣ୍ଡେଶ୍ୱର ମୋଟରର ଷ୍ଟକ୍ ଭିଡ଼ିଓ। ମୋ ସହିତ ଥିଲେ ସନ୍ତୋଷ ଭାଇ, ଯିଏକି ଆକ୍ଚୁଆଲି ଆଜି ଆପଣଙ୍କୁ ଗାଡ଼ି ଦେଖିଲେ। ଭାଇ, ମତେ କିନ୍ତୁ ସେଲ୍ଟା ଭାରି ବଢ଼ିଆ ଲାଗୁଛି।
ସେଲ୍ଟା ଗୋଟେ ଭଲ ପ୍ରାଇସରେ ଦେବି।
1,99,000।
1,99,000, ତଥାପି ଆହୁରି ନେଗୋସିଏସନ କିଛି ଫାଷ୍ଟ ଓନର ଅଛି, ଡିଜେଲ ଅଛି, ମାଇଲେଜ ଯୋଉଟା କି 23-24 ପ୍ଲସ୍ ଅଛି।
ନେଗୋସିଏସନ ଆମେ କରିଦେବା। 2016ର ଗାଡ଼ି।
16ର ଫାଷ୍ଟ ଓନର।
ଗାଡ଼ି ପୁରା ଅପଡେଟ୍ ଅଛି, କାମ କିଛି?
ପୁରା ଅପଡେଟ୍ ଅଛି।
ଆଚ୍ଛା, ହୋଣ୍ଡା ସିଟି ଯୋଉଟା ଦେଖେଇଲେ ଆପଣ?
ହୋଣ୍ଡା ସିଟି ବି ଅପଡେଟ୍ ଅଛି। ଆଉ ମୋର ସବୁ, ମୁଁ ଆପଣଙ୍କର ଯୋଉ ଭିଡିଓରେ ମୁଁ କହିନି ଯେ ମୁଁ ସବୁ ଗାଡି ଉପରେ ୱାରେଣ୍ଟି ଦଉଛି।
ଆଚ୍ଛା, ସବୁ ଗାଡ଼ି ୱାରେଣ୍ଟି?
ସବୁ ଗାଡି ଉପରେ ମୋର ୱାରେଣ୍ଟି।
କେତେ ମାସ କଣ ଦଉଛନ୍ତି ୱାରେଣ୍ଟି?
ଡିଜାୟାର ଉପରେ ବର୍ଷେ ଦଉଛି।
ଡିଜାୟାର ଉପରେ ବର୍ଷେ।
ଡିଜାୟାର ଉପରେ ବର୍ଷେ ଦଉଛି।
ଆଚ୍ଛା, ଆଉ ବାକି ସବୁ ଯେତିକି?
ଫାଷ୍ଟ ସର୍ଭିସିଂ ଟା ଫ୍ରି ଅଛି।
ଫାଷ୍ଟ ସର୍ଭିସ।
ନିଓରେ ଗାଡି ଥିଲା, ନିଓରେ ସବୁ ଷ୍ଟକ୍ ଖାଲି ହେଇଛି, ଯେତିକି ଅଫର ଥିଲା।
ଆଚ୍ଛା, ନିଓରେ ସବୁ
ଅଫିସ ତରଫରୁ ଫାଷ୍ଟ ସର୍ଭିସିଂ ଟା ଫ୍ରି ଦଉଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦଉଛୁ, ଓନରସିପ ଟ୍ରାନ୍ସଫର କରୁଛୁ, ଟୋଟାଲ ପେପର ଅପଡେଟ୍ କରିକି ଦଉଛୁ।
ଓକେ, ଓନରସିପ ତ ଆପଣ କହିଲେ ଏଇଟା।
ସେମ୍ ଡେରେ ଆମେ ଅନଲାଇନ କରିକି ହିଁ ଦଉଛୁ।
କରିକି ଦେଇଦେବେ। କିଛି ଟେନସନ ଆଉ ଭାବିବାର ନାହିଁ।
କରିକି ହିଁ ଦଉଛୁ। କିଛି tension।
ଆଚ୍ଛା, ଡାଉନ ପେମେଣ୍ଟ ତ ଆପଣ କହିଦେଇଛନ୍ତି, ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଡିଜାୟାର ଆମେ ନେଇଯିବୁ।
କହିଦେଇଛି ଆରାମସେ। ଆରାମସେ।
କୌଣସି ଅସୁବିଧା ନାହିଁ। କିନ୍ତୁ ହୋଣ୍ଡା ସିଟି ଯଦି ଆପଣ ଚାହୁଁଛନ୍ତି ଆଜ୍ଞା, 30,000 ଟଙ୍କା, 40,000 ଟଙ୍କା ଡାଉନ ପେମେଣ୍ଟ ଧରିକି ଆସନ୍ତୁ, ହୋଣ୍ଡା ସିଟି ଆପଣ ନେଇକି ଯାଇପାରିବେ।
ଆରାମସେ ପୁଣି diesel Honda.
ଓକେ। Diesel Honda city, okay. ତ ଭାଇମାନେ, ଭିଡ଼ିଓସ୍ କେମିତି ଲାଗିଲା ଡେଫିନେଟଲି ଭାବରେ ଜଣାନ୍ତୁ। ଆଉ ଗୋଟେ କଥା, ଖଣ୍ଡେଶ୍ୱର ମୋଟରର ଇନଷ୍ଟା ପେଜ୍ ଆସୁଛି ବର୍ତ୍ତମାନ ନା ହେଇଗଲାଣି?
ଅଛି।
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 ଅଲରେଡ଼ି ସ୍କ୍ରିନସଟ୍ ପକେଇ ଦେଉଛି, ଫଲୋ କରିଦିଅନ୍ତୁ। କୋଲାବରେସନ୍ ଆମେ ରହିଛୁ, ବାଇକାର ବ୍ଲଗ ରହିବ। ଭଲ ପାଇବା ନିହାତି ଦରକାର। ନୂଆ ସୋରୁମ୍ ଅଛି, ଚେଷ୍ଟା ରହିବ କି ଆକ୍ଚୁଆଲି ଆପଣ ନିଜ ପାଇଁ ଗୋଟେ ଭଲ ଗାଡ଼ି ଖଣ୍ଡରେ ସନ୍ତୋଷ ଭାଇଙ୍କ ପାଖରୁ ନେଇକି ଯାଆନ୍ତୁ ଏଇ ନୂଆ ବର୍ଷରେ। ତାହେଲେ ଦେଖା ହେବା କେବେ ପୁଣି ଭିଉର୍ସ ମାନଙ୍କ ସହିତ ନେକ୍ସଟ?
ଦେଖାବା ନେକ୍ସଟ ପୁଣି 7 ଡେଜ୍, 8 ଡେଜ୍ ପରେ।
8 ଦିନ ପରେ ପୁଣି ଯୋଉ ଗାଡ଼ି ଆସୁଛି ତାକୁ ନେଇକି ଆସିବା।
ନୂଆ ଗାଡ଼ି ପୁଣି ଅଲରେଡି ଆସିଯାଇଛି, ସନ୍ଧ୍ୟାରେ ଆଜି ପଳେଇ ଆସିବ।
ପଳେଇ ଆସିବ, ଆମେ 7 ଦିନ ଟାଇମ୍ ନେଇଯିବା ଆଉ।
ସନ୍ଧ୍ୟାରେ। 5-6 ଦିନ ନେଇଯିବା ଟାଇମ୍ ଆଉ।
ଟାଇମ୍ ନେଇଯିବା। ଆଉ ଭାଇମାନେ, 7 ଦିନ ପରେ ପୁଣି ଦେଖା ହବ ଆପଣଙ୍କ ଫେଭରେଟ୍ ଜାଗା ଖଣ୍ଡେଶ୍ୱର ମୋଟରରେ। ପ୍ରଥମ ଥର ପାଇଁ ଭିଡ଼ିଓସ୍ କଲୁ। ସନ୍ତୋଷ ଭାଇ ଆମ ସହିତ ଥିଲେ, ମୁଁ ଥିଲି ଦେବାଶିଷ। ଆପଣ ଦେଖୁଥିଲେ ବାଇକ୍ କାର ବ୍ଲଗ ଓଡ଼ିଶା। ରହିଲି, ନମସ୍କାର, ଜୟ ଜଗନ୍ନାଥ।